ପରିମେୟ ସଂଖ୍ୟା ଅଧ୍ୟାୟ 2 ଭାଗ 4। ଚାଲ ଦେଖିବା ପିଲାମାନେ। ପୂର୍ବରୁ ତ ଆମେ ବହୁତ ଜିନିଷ ଶିଖିଲେଣି। ଆଜି ଆସ ଦେଖିବା ପିଲାମାନେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କିଏ ନା ସମସ୍ତ ଋଣାତ୍ମକ ସଂଖ୍ୟା ଓ ଧନାତ୍ମକ ସଂଖ୍ୟା ସହିତ ଶୂନକୁ ନେଇ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗଠିତ। ପୂର୍ଣ୍ଣ ସଂଖ୍ୟା ଯାହାକୁ ଜେଡ୍ ସଂକେତ ଆକାରରେ ପ୍ରକାଶ କରାଯାଏ। ଏହା ମଧ୍ୟ ସମବୃତ୍ତି ନିୟମ ପାଳନ କରେ ପିଲାମାନେ। ଦେଖିବା ତେବେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ସମବୃତ୍ତି ନିୟମ ପାଳନ କରୁଛି କି ନାହିଁ। ଏ ମନେକର 2, ବି ମନେକର -1, ସି ମନେକର 3 ନେବା ପିଲାମାନେ। ସମବୃତ୍ତି ନିୟମ କ'ଣ ପିଲାମାନେ ମନେ ଅଛି ନା? ତ ଦେଖିବା ଏ ଆଉ ବି କୁ ଯୋଗ କରିବା, 2 ପ୍ଲସ୍ -1 ସମାନ କେତେ? 1। ତ 1 ମଧ୍ୟ ଜେଡ୍ ସେଟ୍ରେ ଅଛି କି ନାହିଁ? ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଏ ବି ଯଦି ପୂର୍ଣ୍ଣ ସଂଖ୍ୟା ତେବେ ସେମାନଙ୍କର ଯୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତ ଏହା ସମବୃତ୍ତି ନିୟମ ପାଳନ କରେ ପିଲାମାନେ। ଏବେ ଦେଖିବା କ୍ରମ ବିନିମୟ ନିୟମ ପିଲାମାନେ। A plus B is equal to B plus A. A B ଯଦି ପୂର୍ଣ୍ଣ ସଂଖ୍ୟା ହୁଏ ତେବେ ସେମାନଙ୍କର ଯୋଗଫଳ ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। କେମିତି ଆମେ ଦେଖିବା ଚାଲ। A plus B, beta ହେଉଛି -1, B plus A -1 plus 2। ବାମ ପାର୍ଶ୍ୱରେ ଦେଖ ପିଲାମାନେ, 2ରୁ 1 ଗଲେ କେତେ ହେଉଛି? 1 ନା? ହଁ। ସେପଟେ ମଧ୍ୟ ଦେଖିବା ପିଲାମାନେ, ଚାଲ। 2 ମାଇନସ୍ 1, ମୁଁ 1କୁ ପଛପଟକୁ ନେଲି, ତାକୁ ମଧ୍ୟ ବିୟୋଗ ଯୋଗ କଲେ ସେତିକି 1 ହେଉଛି। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା। ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା କ୍ରମ ବିନିମୟ ନିୟମ ପାଳନ କରେ। ସହଯୋଗୀ ନିୟମ ପାଳନ କରୁଛି କି ନାହିଁ ଚାଲ ଦେଖିବା ପିଲାମାନେ। ସହଯୋଗୀ ନିୟମ ତ ତମେ ଜାଣିଛ, A plus B plus C is equal to A plus B plus C whole B, A plus B whole plus C। ଏହା ଯଦି ହେଇପାରିଛି ତାହେଲେ ଆମେ ଜାଣିବା ଯେ ଏହା ସହଯୋଗୀ ନିୟମ ପାଳନ କରୁଛି। ତେବେ ଦେଖ 2 ପ୍ଲସ୍ -1 ପ୍ଲସ୍ 3, ବିଟା -1, ସିଟା 3। ତେବେ କେତେ ହେଉଛି ପିଲାମାନେ? 2 ଆଉ 1କୁ ମୁଁ ଆଗ ପଛ କରିଦେଲି, 2ରେ 2 ଯୋଗ ହେଲା କେତେ ହେଲା? 4 ହେଲା ନା? ବାମ ପାର୍ଶ୍ୱରେ 4। ଏବେ ଦେଖିବା ଦକ୍ଷିଣ ପାର୍ଶ୍ୱ ପିଲାମାନେ। 2 plus -1 whole plus 3, 2 minus 1 plus 3। ତେବେ 1ରେ 3 ଯୋଗ କଲେ କେତେ? 4। ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଲା, ଅର୍ଥାତ୍ ଏହା ସହଯୋଗୀ ନିୟମ ମଧ୍ୟ ପାଳନ କରେ ପୂର୍ଣ୍ଣ ସଂଖ୍ୟା ମାନେ। ଯୋଗାତ୍ମକ ଅଭେଦ କହିଲେ କ'ଣ ବୁଝିବା ପିଲାମାନେ? ଦେଖ, ଶୂନ ସହିତ ଆମେ ଯଦି କୌଣସି ସଂଖ୍ୟାକୁ ଯୋଗ କରିବା ତାହେଲେ ସେଇ ସଂଖ୍ୟା ହିଁ ହେବ। ଦେଖ, ଶୂନରେ ଏ ମିଶାଇଲେ ଯାହା, ଏରେ ଶୂନ ମିଶାଇଲେ ମଧ୍ୟ ସେଇଆ। ଏର ମୂଲ୍ୟ ବଦଳିବ କି ପିଲାମାନେ? 5ରେ ଶୂନ ମିଶାଇଲେ କେତେ? 5 ନା? ତ 5କୁ କୁହାଯାଏ ଯୋଗାତ୍ମକ, ସରି, ଶୂନକୁ କୁହାଯାଏ ଯୋଗାତ୍ମକ ଅଭେଦ। ଏବେ ଚାଲ ଦେଖିବା ପିଲାମାନେ ଯୋଗାତ୍ମକ ବିଲୋମୀ।
ମନେକର A belongs to Z, ତେବେ ମାଇନସ୍ ଏ ମଧ୍ୟ ବିଲଙ୍ଗସ୍ ଟୁ Z। ଅର୍ଥାତ୍ ଏଇଠି ଦେଖିବା ପିଲାମାନେ, କୋଉ ସଂଖ୍ୟାକୁ ଯୋଗ କଲେ ଶୂନ ଆସୁଛି, ସେଇଟା ହେଉଛି ତାର ଯୋଗାତ୍ମକ ବିଲୋମୀ। ଆମେ ଦେଖ, ଏ ରେ ମାଇନସ୍ ଏ କୁ ଯଦି ଯୋଗ କରିବା ତେବେ ଶୂନ ହେଉଛି ନା? ସେମିତି ମାଇନସ୍ ଏ କୁ ଏ ର ଓ ଏ କୁ ମାଇନସ୍ ଏ ର ଆମେ ଯୋଗାତ୍ମକ ବିଲୋମୀ କହିପାରିବା। 5ର ଯୋଗାତ୍ମକ ବିଲୋମୀ କେତେ କହିଲ? 5ରେ କେତେ ଯୋଗ କଲେ ତା ଶୂନ ହେବ? ତମେ ନିଶ୍ଚୟ କହିବ -5। ଏବେ କୁହ, -3ର ଯୋଗାତ୍ମକ ବିଲୋମୀ +3। ସେଟ୍ ପ୍ରକ୍ରିୟାର କେତେକ ଧର୍ମ ଚାଲ ଦେଖ ପିଲାମାନେ। ଜେଡ୍ ସେଟ୍ର ଯୋଉଟା ଆମେ ପଢିଲେ ସେଟାକୁ ଭଲ କରି ଦେଖ। A J A B belongs to Z, A plus B also belongs to Z। ଏଇଟା ସମୃତି ନିୟମ। ଏ ବି ସେମିତି ଯଦି belongs to Z, A plus B is equal to B plus A। ଏଇଟା କ୍ରମ ବିନିମୟ ନିୟମ।